ଛତିଶଗଡ଼ର ଦୁର୍ଗ ଜିଲ୍ଲାରେ ଭୟଙ୍କର ଦୁର୍ଘଟଣା। ମୋରମ ଖଣିକୁ ଖସିଲା ବସ୍। ଦୁର୍ଘଟଣାରେ 12 ଜଣଙ୍କ ମୃତ୍ୟୁ, 15ରୁ ଅଧିକ ଆହତ। ରାୟପୁର ଏମ୍ସରେ ଚାଲିଛି ଆହତଙ୍କ ଚିକିତ୍ସା। ଶୋକବ୍ୟକ୍ତ କଲେ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ। କୌଣସି ମୁହୂର୍ତ୍ତରେ ଆସିପାରେ ବିଜେଡିର ବାକି ଟିକେଟ୍। ବାଲେଶ୍ୱର ଲୋକସଭା ଆସନ ପାଇଁ କିଏ ହେବ ପ୍ରାର୍ଥୀ ରହିଛି ନଜର। ସେପଟେ ବାକି ଥିବା 39ଟି ବିଧାନସଭା ଆସନ ପାଇଁ କାହାକୁ ମିଳିବ ଟିକେଟ୍ ଚିନ୍ତାରେ ନେତା। ବିଜେପି ଓ କଂଗ୍ରେସ ଶିବିରରେ ଟିକେଟ୍ ପାଇଁ ଛକାପଞ୍ଝା। 35ଟି ବିଧାନସଭା ଆସନ ପାଇଁ ବିଜେପିର ଅଙ୍କକଷା। ମାତ୍ର 49ଟି ବିଧାନସଭା ଏବଂ 9ଟି ଲୋକସଭା ପ୍ରାର୍ଥୀ ଘୋଷଣା କରିଛି କଂଗ୍ରେସ। ତାଲିକା ବାହାରୁ ନଥିବାରୁ ଚିନ୍ତାରେ ଆଶାୟୀ ପ୍ରାର୍ଥୀ। ସମ୍ବଲପୁର ଗଡ଼ ଦଖଲ ପାଇଁ ଚାଲିଛି କସରତ। ଜୋରଦାର ପ୍ରଚାର କରି ରାଜ୍ୟ ସରକାରଙ୍କୁ ଧର୍ମେନ୍ଦ୍ରଙ୍କ କଟାକ୍ଷ। ବିଜେଡି ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ କରୁଛନ୍ତି ମାରାଥନ ପ୍ରଚାର। ଟ୍ୱିଟ୍ କରି କେନ୍ଦ୍ରମନ୍ତ୍ରୀଙ୍କୁ କଲେ ଟାର୍ଗେଟ। ବିଜେପି ନେତା ନାଉରୀ ନାୟକ କଲେ କାଉଣ୍ଟର। ପିଇବା ପାଣି ଯୋଗାଇ ନଦେଲେ ହେବ ଭୋଟ ବର୍ଜନ, ଚେତାବନୀ ଦେଲେ କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକର ମାଳିମାର୍ଲା ଗ୍ରାମବାସୀ। ବାଟବଣା ହୋଇଛି ବସୁଧା ଯୋଜନା। ସେପଟେ ତୁରନ୍ତ ମୋବାଇଲ ଟାୱାର ବସାଇବାକୁ କଲେ ଦାବି। ଚଳିତ ବର୍ଷ ଦେଶରେ ସ୍ୱାଭାବିକ ରହିବ ମୌସୁମୀ, ପୂର୍ବାନୁମାନ କଲା ଅନ୍ତର୍ଜାତୀୟ ପାଣିପାଗ ସଂସ୍ଥା ସ୍କାଇମେଟ୍। ଓଡ଼ିଶାରେ କମିପାରେ ବର୍ଷାର ପରିମାଣ, ପ୍ରଭାବିତ ହୋଇପାରନ୍ତି ଚାଷୀ। ଏବଂ ପେଣ୍ଡିଂ କେସ୍କୁ ତୁରନ୍ତ ସାର, କ୍ରିମିନାଲକୁ ଗିରଫ କର। ଅପରାଧ ନିୟନ୍ତ୍ରଣ ନେଇ ରାଜଧାନୀର ସମସ୍ତ ଥାନା ଅଧିକାରୀଙ୍କୁ ଡିସିପିଙ୍କ ନିର୍ଦ୍ଦେଶ। ରାତି ଚେକିଂ ବଢ଼ାଇବା ସହିତ ଖଟି ମଦ୍ୟପ ଗାଡ଼ି ଚାଳକଙ୍କ ଉପରେ ରହିବ ନଜର। ନିର୍ବାଚନ ପାଇଁ ଭୁବନେଶ୍ୱରର ଏଣ୍ଟ୍ରି ପଏଣ୍ଟ ଜଗିବ ପୋଲିସ।